ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ସେ ପୁରୀରେ ବର୍ତ୍ତମାନ ରହିଛନ୍ତି, ଶ୍ରୀମନ୍ଦିର ନିକଟରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର, ନିର୍ମଳା ସୀତାରମଣ ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ ଏବଂ ଦର୍ଶନ କରିବେ ଶ୍ରୀଜୀଉଙ୍କୁ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଉଛି ଏବଂ ବର୍ତ୍ତମାନ ସେ ଭିତରକୁ ପ୍ରବେଶ ମଧ୍ୟ କରୁଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ସାଙ୍ଗରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି। ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ସବୁ ଆଜି ରହିଛି ସେଥିରେ ମଧ୍ୟ ଅଂଶଗ୍ରହଣ କରିବେ କେନ୍ଦ୍ରମନ୍ତ୍ରୀ। ଏ ପୁରା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି। ଚିତ୍ର ପୁରା ଆପଣ ଦେଖୁଛନ୍ତି। ସାଙ୍ଗରେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଆମର ରହିଛନ୍ତି। ଚନ୍ଦ୍ରଶେଖର, ଆମେ ଦୃଶ୍ୟ ଦେଖିପାରୁଛୁ ବର୍ତ୍ତମାନ ଶ୍ରୀମନ୍ଦିର ନିକଟରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଯେଭଳି ଭାବେ ଅନ୍ୟ ସବୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି ଜାଣିବାକୁ ଚାହିଁବୁ ଚନ୍ଦ୍ରଶେଖର।
ଦେଖନ୍ତୁ ପ୍ରିୟଙ୍କା, ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଦୁଇ କେନ୍ଦ୍ରମନ୍ତ୍ରୀ ଗତକାଲି ପୁରୀରେ ଆସି ପହଞ୍ଚନ୍ତି ଏବଂ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଅଭିମୁଖେ ଆସୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯଦି କହିବା ନିର୍ମଳା ସୀତାରମଣ, এই ଦୁଇ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସେ ବର୍ତ୍ତମାନ ଶ୍ରୀମନ୍ଦିର ଦର୍ଶନ ପାଇଁ ଯାଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ। ଏବେ ଯାହା ନୀତିକାନ୍ତି କଥା କହିବା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଛି, ସର୍ବସାଧାରଣ ଦର୍ଶନ ମଧ୍ୟ ଚାଲିଛି। ଏ ଦୃଶ୍ୟ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ନିର୍ମଳା ସୀତାରମଣ ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଏବଂ ବିଜେପିର କର୍ମୀମାନେ ଅଛନ୍ତି, ତା ସହିତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ଯେଭଳି ଭାବେ ସୁରକ୍ଷା ବ୍ୟବସ୍ଥାରେ କୌଣସି ଅସୁବିଧା ନ ହେବ, ଯେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିହେବ। ଆପଣ ଦେଖୁଛନ୍ତି ଦୃଶ୍ୟ, ସିଧାସଳଖ ଦୃଶ୍ୟ। ଭକ୍ତମାନେ ମଧ୍ୟ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି, ମହାପ୍ରଭୁ ଦର୍ଶନ କରିବେ। ତା ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି। ଆଜି ଯାହା କାର୍ଯ୍ୟକ୍ରମ ରହିଛି ଦିନ ତମାମ ପ୍ରିୟଙ୍କା, ଆମେ ଯଦି କହିବା ଏବେ ଦର୍ଶନର ସମୟ ରହିଛି 7:15ରୁ ପାଖାପାଖି 8ଟା ପର୍ଯ୍ୟନ୍ତ ରହିଛି ଦର୍ଶନ ସମୟ। ତ ନିଶ୍ଚିତ ଭାବେ କହିପାରିବା ୟା ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବେ, ତା ସହିତ ମା ବିମଳାଙ୍କର, ମା ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ କରିବେ ଏଇ ଦୁଇ ମନ୍ତ୍ରୀ। ତାପରେ ଶ୍ରୀମନ୍ଦିର ଭିତରେ ଯୋଉ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମନ୍ଦିର ରହିଛନ୍ତି ସେମାନଙ୍କର ମଧ୍ୟ ଦର୍ଶନ କରିବେ ଏବଂ ଆଶିଷ ଲାଭ କରିବେ ଏବଂ ପୂଜା କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାଙ୍କର ଯଦି କହିବା ସେବାୟତ ମାନେ ମଧ୍ୟ ସାମିଲ ହୋଇଛନ୍ତି ଦୁଇ ମନ୍ତ୍ରୀଙ୍କ ସହିତ। ତ ନିଶ୍ଚିତ ଭାବେ କହିପାରିବା ଦର୍ଶନ ସାରିକି ଫେରିବା ପରେ ମନ୍ତ୍ରୀ ସିଧାସଳଖ ଯିବେ ମେଫେୟାର ପାଖକୁ। ସେଠାରେ ଯୋଉ ବ୍ଲୁ ଫ୍ଲାଗ ବିଚ୍ ରହିଛି, ବ୍ଲୁ ଫ୍ଲାଗ ବିଚ୍ରେ ସେଠି ସ୍ୟାଣ୍ଡ ଆର୍ଟ କରାଯାଇଛି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସିଏ ସ୍ୟାଣ୍ଡ ଆର୍ଟ କରିଛନ୍ତି। ସେ ସ୍ୟାଣ୍ଡ ଆର୍ଟକୁ ମଧ୍ୟ ପରିଭ୍ରମଣ କରିବେ, ଦେଖିବେ। ଏବଂ ତାପରେ ପରେ ଯୋଉ ରହିଛି ସଂସ୍କୃତ କଲେଜରେ ଯୋଉ ରହିଛି କାର୍ଯ୍ୟକ୍ରମ, ସେଠି ଗଛ ଲଗେଇବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ କହିପାରିବା ଏତେ ସବୁ କାର୍ଯ୍ୟକ୍ରମ ଭିତରେ ଏବେ ମନ୍ତ୍ରୀ ପହଞ୍ଚନ୍ତି ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଏବଂ ଏବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ପ୍ରଥମେ ପତିତ ପାବନ ଦର୍ଶନ କରିବେ, ତାପରେ ଶ୍ରୀମନ୍ଦିର 22 ପାହାଚ ଦେଇ ଭିତରକୁ ପ୍ରବେଶ କରିବେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ଭିତରକୁ ଏବେ ପ୍ରବେଶ କରୁଛନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା ସେବାୟତ ଅଛନ୍ତି, କଣ କହିବେ? ଦୁଇ କେନ୍ଦ୍ରମନ୍ତ୍ରୀ ଆଜି ଦର୍ଶନରେ ଆସିଛନ୍ତି, କିଭଳି ଭାବେ ବ୍ୟବସ୍ଥା ରହିଛି?
ନାଇଁ, ସେ ଯାହା ସମସ୍ତ ଲୋକଙ୍କର ଆଗ୍ରହ ଅଛି, ସେ ପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଆସନ୍ତି। ଯୋଉ ବୀରମାନଙ୍କର ଶହୀଦ ହେଇଛନ୍ତି ତାଙ୍କର ମାଟି ନେଇକି ଯିବେ, ବର୍ତ୍ତମାନ ଦିଲ୍ଲୀକି ନେଇଯିବେ, ସେ ଉଦ୍ଦେଶ୍ୟରେ ସେ ଆସୁଛନ୍ତି।
କେତେ ଉତ୍ସାହିତ ଆପଣମାନେ?
ବହୁତ ଉତ୍ସାହିତ। ଯାହାହେଲେ ମଧ୍ୟ ଭାରତବର୍ଷର ଅର୍ଥମନ୍ତ୍ରୀ ସେ ଦର୍ଶନ କରି ଆସୁଛନ୍ତି, ଆମେ ବହୁତ ଉତ୍ସାହିତ। ଜୟ ଜଗନ୍ନାଥ।
ଯେହେତୁ ଦର୍ଶନ ବ୍ୟବସ୍ଥା ଏବେ ରହିଛି, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଛି, ତ ଏଇ ଯୋଉ ଦର୍ଶନ, ଏ ଦର୍ଶନ କୋଭଳି ଭାବେ ରହିବ?
ଭଲ ଦର୍ଶନ ହବ, ପୁରା ଭିତର କାଠ ହବ, ଭଲ ଦର୍ଶନ ଭଲ ହବ, ନିଶ୍ଚିତ ଭଲ ହବ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ ମାନେ ଯେଉଁଭଳି ଭାବେ ସୂଚନା ଦଉଥିଲେ ଯେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଛି, ଏବେ ଦର୍ଶନ ଚାଲିଛି। ଭିତର କାଠ ନିକଟରୁ ଦର୍ଶନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ନିଶ୍ଚିତ ଭାବେ କହିପାରିବା ସମସ୍ତ ମନରେ ବେଶ ଉତ୍ସାହ ରହିଛି, ବେଶ ଉଦ୍ଦୀପନା ରହିଛି। କେନ୍ଦ୍ରମନ୍ତ୍ରୀଙ୍କ ଏଇ ଯୋଉ ଗସ୍ତକୁ ନେଇ ସମସ୍ତ ମନରେ ବେଶ ଉତ୍କଣ୍ଠା ରହିଛି। ଆପଣ ଦେଖୁଛନ୍ତି ହାତ ଯୋଡ଼ିକି ପ୍ରଣାମ କରୁଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଉଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ଅରୁଣ ସ୍ତମ୍ଭ ପାଖରେ ହାତ ଯୋଡ଼ି ମୁଣ୍ଡିଆ ମାରୁଛନ୍ତି ଏବଂ ବିଶ୍ୱର ମଙ୍ଗଳ କାମନା କରୁଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି, ଦେଶର ମଧ୍ୟ ମଙ୍ଗଳ କାମନା କରୁଛନ୍ତି, ଓଡ଼ିଶାର କେମିତି ମଙ୍ଗଳ ହେବ ସେ ନେଇ ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତା ସହିତ ଆପଣ ଦେଖୁଛନ୍ତି ଏବେ ସିଧାସଳଖ ମନ୍ଦିର ଭିତରକୁ ପ୍ରବେଶ କରିବେ ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ନିଶ୍ଚିତ ଭାବେ କହିପାରିବା ସାଙ୍ଗରେ ଅନେକ କର୍ମୀ ଅଛନ୍ତି, ବିଜେପି ନେତା ମଧ୍ୟ ଅଛନ୍ତି। ପାଖାପାଖି ଅଧଘଣ୍ଟାର ଏଇ ଦର୍ଶନ ସୀମା ରହିଛି, ସମୟ ସୀମା ରହିଛି। ତ ନିଶ୍ଚିତ ଭାବେ କହିପାରିବା ଏଇ ଦର୍ଶନ ଭିତରେ ପ୍ରଥମେ ଯିବେ, ମହାପ୍ରଭୁଙ୍କର ଦର୍ଶନ କରିବେ, ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିବେ, ତାପରେ ପରେ ମା ବିମଳଙ୍କ ଦର୍ଶନ ଏବଂ ମା ଲକ୍ଷ୍ମୀଙ୍କ ଦର୍ଶନ। ତ ନିଶ୍ଚିତ ଭାବେ କହିପାରିବା ପ୍ରିୟଙ୍କା, ଯୋଉ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି, କାରଣ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ଦୁଇ କେନ୍ଦ୍ରମନ୍ତ୍ରୀ ଶ୍ରୀମନ୍ଦିର ନିକଟକୁ ଆସିବେ ଏବଂ ତାଙ୍କୁ ପାଛୋଟି ନେବେ। ତ ନିଶ୍ଚିତ ଭାବେ କହିପାରିବା ଏବେ ଶ୍ରୀମନ୍ଦିର ଭିତରକୁ ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରବେଶ କରିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ, ଆଶିଷ ଲାଭ କରିବେ। ତାପରେ ପରେ ଯାହା କାର୍ଯ୍ୟସୂଚୀ ଆପଣଙ୍କୁ ମୁଁ ପୂର୍ବରୁ ଜଣାଉଥିଲି, ଦର୍ଶନ ସାରି ଫେରିବା ପରେ ସିଧାସଳଖ ମନ୍ତ୍ରୀ ଯୋଉ ହୋଟେଲରେ ରହିଛନ୍ତି ସେ ହୋଟେଲ ଅଭିମୁଖେ ଯିବେ ଏବଂ ସେଠାରୁ ଯିବେ ବ୍ଲୁ ଫ୍ଲାଗ ବିଚ୍ରେ ଯୋଉ ସ୍ୟାଣ୍ଡ ଆର୍ଟ କରାଯାଇଛି ସେ ସ୍ୟାଣ୍ଡ ଆର୍ଟ ମଧ୍ୟ ପରିଦର୍ଶନ କରିବେ ଏବଂ ଯାହା ରହିଛି ଯେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସେଠି ମଧ୍ୟ ଯୋଗ ଦେବେ ସଦାଶିବ କ୍ୟାମ୍ପସରେ। ସେଠାରେ ପାଖାପାଖି ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ତାପରେ ପରେ ସେଠୁ କାର୍ଯ୍ୟକ୍ରମ ସରିବା ପରେ ଯୋଉ ଶହୀଦ ଜୟରାଜଗୁରୁ ରହିଛନ୍ତି ସେ ଶହୀଦ ଜୟରାଜଗୁରୁଙ୍କ ପାଖକୁ ଯିବେ, ଆମର ବୀରକୃଷ୍ଣପୁର ଯୋଉ ରହିଛି ସେଠିକୁ ଯିବେ ଏବଂ ସେଠାରେ ଯୋଉ ଶହୀଦ ଯବାନଙ୍କ ମାଟି, ସେ ଶହୀଦ ବୀରଙ୍କ ମାଟି ମଧ୍ୟ ନେଇକି ଯିବେ। ତ ନିଶ୍ଚିତ ଭାବେ କହିପାରିବା ଆଜି ଦିନ ତମାମ ଏ କାର୍ଯ୍ୟକ୍ରମ ରହିଛି। ତେବେ ବୀରହରିକୃଷ୍ଣପୁରରେ କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ମନ୍ତ୍ରୀ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଯିବେ ବୋଲି ଯାହା।
ଚନ୍ଦ୍ରଶେଖର, ଆମେ ଦେଖୁଛୁ ମନ୍ଦିର ଭିତରକୁ ପ୍ରବେଶ କରି ସାରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଅଧଘଣ୍ଟା ଯେଭଳି ଭାବେ ଚନ୍ଦ୍ରଶେଖର କହୁଛନ୍ତି ଏ ଦର୍ଶନର ଅବଧି ରହିଛି, ତାପରେ ଯେତେବେଳେ ସେଠାରୁ ସେ ଫେରିବେ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠି ସବୁ ଅଂଶଗ୍ରହଣ କରିବେ। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପୁରୀ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଆମକୁ ଦୃଶ୍ୟ ଦେଖାଇବା ସହିତ ଅଧିକ ସୂଚନା ମଧ୍ୟ ଦେଇଥିଲେ।